ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ରାଶି ଅନୁଯାୟୀ ପୁରୁଷଙ୍କ ଖାଦ୍ୟ। ମେଷ ରାଶିର ପୁରୁଷମାନେ ଅଧିକ ପ୍ରୋଟିନ୍ ଓ କମ୍ କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ଖାଇବା ଉଚିତ। ଅଧିକ ପ୍ରୋଟିନ୍ ଓ କମ୍ କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ଏହି ରାଶି ପାଇଁ ଭଲ। ବୃଷ ରାଶିର ପୁରୁଷମାନେ ଅଧିକ ପରିବା ଖାଦ୍ୟ ସହ ଖାଆନ୍ତୁ। ଉଷୁନା ଭାତ, ରୁଟି ଓ ଡ୍ରାଏ ଫ୍ରୁଟ୍ସ ସ୍ୱାସ୍ଥ୍ୟ ପାଇଁ ଭଲ। ମିଥୁନ ରାଶି। ମିଥୁନ ରାଶିର ପୁରୁଷମାନେ ସବୁବେଳେ ବିଭିନ୍ନ ପ୍ରକାରର ଖାଦ୍ୟ ମିଶାଇ ଖାଇବାକୁ ଭଲ ପାଇଥାନ୍ତି। ଏମାନେ ଗୋଟିଏ ଗୋଟିଏ ପ୍ରକାରର ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି ନାହିଁ। ଚକୋଲେଟ୍ ଏବଂ ସ୍ନାକ୍ସ ଏହି ରାଶିର ପୁରୁଷଙ୍କ ପାଇଁ ହିତକର। କର୍କଟ ରାଶିର ବ୍ୟକ୍ତିମାନେ ଖାଦ୍ୟ ଯାହା ହେଇଥାଉ ନା କାହିଁକି, ଖାଇବାରେ ଆନନ୍ଦ ପ୍ରକାଶ କରିଥାନ୍ତି। ଏହି ରାଶିର ପୁରୁଷଙ୍କ ଭାବନା ଉପରେ ଖାଦ୍ୟର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଏ। ସିଂହ ରାଶିର ପୁରୁଷମାନେ କଙ୍କଡ଼ା ଖାଇବାକୁ ଅଧିକ ପସନ୍ଦ କରିଥାନ୍ତି। ଅଣ୍ଡା, ମାଛ, ମାଂସ ଖାଇଲେ ଏହି ରାଶିର ପୁରୁଷମାନେ ସୁସ୍ଥ ରହନ୍ତି। କ୍ରିସ୍ପେଡ୍ ମିଟ୍ ଏମାନଙ୍କର ଅଧିକ ପସନ୍ଦ। କନ୍ୟା ରାଶିର ପୁରୁଷମାନେ ବିଭିନ୍ନ ପ୍ରକାରର ଫଳ, କଳି ଓ ସାଲମନ ମାଛ ଖାଇବା ଉଚିତ। କ୍ଷୀର ଓ ଲବଣଯୁକ୍ତ ଖାଦ୍ୟ ଏବଂ ପାଉଁରୁଟି ଠାରୁ ଦୂରେଇ ରହିଲେ ଭଲ। ଏହି ରାଶିର ପୁରୁଷମାନେ ତନ୍ତୁ ଜାତୀୟ ଖାଦ୍ୟ ଖାଇବା ଉଚିତ। ତୁଳା ରାଶିର ପୁରୁଷମାନେ ଅଧିକ କାଲସିୟମ ଯୁକ୍ତ ଖାଦ୍ୟ ଖାଆନ୍ତୁ ଓ ଅଧିକ ପାଣି ପିଅନ୍ତୁ। ମିଠାଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ, କିନ୍ତୁ ଶରୀରରେ ସୁଗାର ସ୍ତର ଉପରେ ନିୟନ୍ତ୍ରଣ ଆଣୁଥିବା ଖାଦ୍ୟ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ବିଛା ରାଶିର ପୁରୁଷମାନେ ବିଭିନ୍ନ ଶସ୍ୟ ଜାତୀୟ ଖାଦ୍ୟ ଓ ମାଛ ଖାଇବାକୁ ଭଲ ପାଆନ୍ତି। ତେଣୁ ଧନୁରାଶିର ପୁରୁଷମାନେ ମୁଖ୍ୟତଃ ବିଟ୍ ଧନୁରାଶିର ପୁରୁଷମାନେ ମୁଖ୍ୟତଃ ବିଟ୍ ଓ ଗାଜର ଖାଇବାକୁ ଭଲ ପାଉଥିଲେ ମଧ୍ୟ ବିଭିନ୍ନ ପ୍ରକାର ମାଛ, କଳି ଓ ମଞ୍ଜି ଜାତୀୟ ଖାଦ୍ୟ, ପରିବା ଓ ଶାଗ ମଧ୍ୟ ଖାଇବାକୁ ଭଲ ପାଇଥାନ୍ତି। ମକର ରାଶିର ପୁରୁଷମାନେ ଭାତ, ପିଠା, ପରିବା, ଅଣ୍ଡା, ଫଳ, ଚିକେନ୍ ଖାଇବା ଏବଂ ସୁପ୍ ପିଇବା ପାଇଁ ବେଶୀ ଆଗ୍ରହ ପ୍ରକାଶ କରିଥାନ୍ତି। କୁମ୍ଭ ରାଶିର ପୁରୁଷମାନେ ଶାଗ, ଚୁନା ମାଛ ଓ ଅଣ୍ଡା ଖାଇବାକୁ ଭଲ ପାଉଥିଲେ ମଧ୍ୟ ଏହି ରାଶିର ପୁରୁଷମାନେ ବାରମ୍ବାର ଖାଦ୍ୟ ବଦଳାଇଥାନ୍ତି। ଏମାନଙ୍କ ପାଇଁ ଭିଟାମିନ୍ ବି ଯୁକ୍ତ ଖାଦ୍ୟ ଉପଯୁକ୍ତ। ମୀନ ରାଶିର ପୁରୁଷମାନେ ଖାଦ୍ୟରେ ରସୁଣ ଓ ଅଦା ମିଶାଇ ଖାଇବାକୁ ଅଧିକ ପସନ୍ଦ କରନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ ରାଶି ଅନୁଯାୟୀ ପୁରୁଷଙ୍କ ଖାଦ୍ୟ ବିଷୟରେ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.